ଓଡ଼ିଶା, ସତ୍ୟତାର ପରିଚୟ।
ବଡ଼ସାହି ତହସିଲଦାର ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାର ରହସ୍ୟ ଖୋଲିବା ଭୟରେ ଡ୍ରାଇଭରଙ୍କ ବେକରେ ଲାଗିଲା ଭୁଜାଲି।
ମାଲିକ ମୋତେ ଜୋର ଜବରଦସ୍ତି ଧରିକି ନେଇଗଲା ହାତରେ ସେ ତାଙ୍କର ପୋଖରୀ ହିଡ଼ାକୁ। ସେଇଠି ତ ମୋତେ ଧୁମ୍ ପିଟାମରା କରୁଛି, ରକ୍ତାକ୍ତ କରିଦେଇଛି, ଲହୁଲୁହାଣ କରିଦେଇଛି। ତାପରେ ବି ମୋତେ ଧମକ ଦେଇଛି, ଆଉ ତୁ ବଞ୍ଚିବୁନି, ଆଜି ତୁ ମରିବୁ, ଆଜି ତୋତେ କେହି ରକ୍ଷା କରିପାରିବେନି, ତୋତେ ନେଇଯିବା ଧରିକି କଟକ, ସେଇଆଡ଼େ ନଦୀ ମାରିକି ମହାନଦୀରେ ଫିଙ୍ଗିଦେବା। ତାପରେ ମୋବାଇଲ ଫୋବାଇଲ ସବୁ ଛଡ଼େଇକି ରଖିଦେଲେ ମୋର। ମୁଁ ସେଇଠି ବହୁତ କଷ୍ଟରେ, ଜୀବନ ବିକଳରେ ବହୁତ କଷ୍ଟରେ ମୁଁ ଛାଟି ପିଟେଇକି ଦୌଡ଼ିକି ପଳେଇଛି। ବିଲରେ ବିଲରେ ଦୌଡ଼ି ଦୌଡ଼ି ମୁଁ ଘରକୁ ପହଞ୍ଚିଛି।
ବାଲି ମାଫିଆଙ୍କ ସହ ସରକାରୀ ଗାଡ଼ିରେ ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ଭ୍ରମଣ କରୁଛନ୍ତି ତହସିଲଦାର। ଘଟଣା ପ୍ରଘଟ ହେବା ପରେ ମାମଲାକୁ ଚାପି ଦେବାକୁ ପ୍ରୟାସ। ବିବାଦୀୟ ବଡ଼ସାହି ତହସିଲଦାର ମମତାଜ ମହାରଣା ଓ ବାଲି ମାଫିଆ ଶ୍ରୀକାନ୍ତ ଦାସ ଓରଫ ଖୁକୁବାବୁଙ୍କ ମଧୁଚନ୍ଦ୍ରିକା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଲିଖିତ ଅଭିଯୋଗ ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ରକାଇସାହି ଗ୍ରାମର ଉପେନ୍ଦ୍ର ମହାନ୍ତଙ୍କ ପୁଅ ଦିଗା ମହାନ୍ତ, ବୟସ 28, ତହସିଲଦାରଙ୍କ ଡ୍ରାଇଭର ଭାବେ କାର୍ଯ୍ୟ କରି ଆସୁଛନ୍ତି। ଗତ 7 ତାରିଖରେ ବଡ଼ସାହି ତହସିଲଦାର ସରକାରୀ ଗାଡ଼ି ନମ୍ବର OD 01 AB 3434 ଯୋଗେ ତହସିଲଦାର ମମତାଜ ମହାରଣା ଏବଂ ଜଣାଶୁଣା ବାଲି ଓ ମୋରମ ବ୍ୟବସାୟୀ ଶ୍ରୀକାନ୍ତ ଦାସ ପୁରୀ କୋଣାର୍କ ଭ୍ରମଣରେ ବାହାରି ଭୁବନେଶ୍ୱର ଗସ୍ତ କରି ନନ୍ଦନକାନନ ଓ ବହୁ ସ୍ଥାନ ବୁଲି ସରିବା ପରେ ପୁରୀ ଅଭିମୁଖେ ଗସ୍ତ କରିଥିଲେ। ବୁଲାବୁଲି ସରିବା ପରେ 10 ତାରିଖରେ ତହସିଲଦାର ଜଗତସିଂହପୁର ସ୍ଥିତ ତାଙ୍କ ବାସଭବନକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ 11 ତାରିଖରେ ତହସିଲଦାରଙ୍କ ବାରିପଦା ସରକାରୀ ବାସଭବନକୁ ଫେରିଥିଲେ। ଯେତେବେଳେ ବଡ଼ସାହି ଅଞ୍ଚଳରେ ଲୋକେ ଦୁହିଁଙ୍କ ଏହି ଗସ୍ତ ଓ ସମ୍ପର୍କରେ ଜାଣିବାକୁ ପାଇ ବିଭିନ୍ନ ସ୍ଥାନରେ ଚର୍ଚ୍ଚା କଲେ, ସେତେବେଳେ ଏହି ଦୁହିଁଙ୍କ ମଧୁର ସମ୍ପର୍କର ରହସ୍ୟ ପଦାକୁ ଆସିଲା। ଏହି ଘଟଣାକୁ ଆହୁରି ବେଶୀ ସ୍ପଷ୍ଟ କରିଦେଲେ ଗାଡ଼ିର ଡ୍ରାଇଭର ଦିଗାମ୍ବ ମହାନ୍ତ।
ଘଟଣା ହେଇଛି ଯେ ମୁଁ ତହସିଲ ଗାଡ଼ି, ବଡ଼ସାହି ତହସିଲ ଗାଡ଼ି ଚଲାଏ। ଆଉ ସେ 7 ତାରିଖ ଦିନ ଆମେ ତହସିଲ ଗାଡ଼ି ନେଇକି ତହସିଲ ମ୍ୟାଡ଼ାମ୍ ଆଉ ଶ୍ରୀକାନ୍ତ ଦାସ ଆଉ ସେ ମ୍ୟାଡ଼ାମଙ୍କ ଛୁଆଟା ନନ୍ଦନକାନନରେ ଆସିକି ଭୁବନେଶ୍ୱରରେ ବୁଲିଥିଲେ। ଭୁବନେଶ୍ୱରରେ ବୁଲି ଆସିକି ଶ୍ରୀକାନ୍ତ ଦାସ ଭୁବନେଶ୍ୱରରେ ରହିଗଲା। ତାପରେ ଆମେ ସେ ତହସିଲଦାର ମ୍ୟାଡ଼ାମ ଘରକୁ ଗଲେ ଜଗତସିଂହପୁର, ସେଇଠି ରହିଥିଲେ। ତାପରେ ସେଇଠୁ ବୁଧବାର ଦିନ ରାତିରେ, ବୁଧବାର ଦିନ ସକାଳେ ଫେରି ଆସିଛେ ଆମେ ସେଇଠୁ। ହଁ, ସେଇ ଯେଉଁ ଦୁଇ ଜଣ ଯାଇଥିଲେ ଗାଡ଼ିରେ ଆମ ବୁଲିବା ପାଇଁ, ସେଇଥିପାଇଁ ସେଇଟା ଯେଉଁ କିଏ କିଏ କହିଛି, କିଏ ଭାଉଲିଂ କରିଛି, ସେ କଥା ମୁଁ ଜାଣିନି। ସେ କଥାଟା ମୋ ପାଖରୁ ଆଦାୟ କରିବେ କହିକି ମୋତେ ସେମାନେ ପିଟାମରା କରିଛନ୍ ଆଉ ରକ୍ତାକ୍ତ ବି କରିଛନ୍, ମୋବାଇଲ ଫୋବାଇଲ ବି ସବୁ ଛଡ଼େଇ ନେଇଛନ୍।
ବାହାରିଥିଲା, ଆସିକି ମୋ ହାତରେ ଧରିକି ଆଉ ଖାଲି ପିଟିବା ଉପରେ ପିଟିତେ ଲାଗିଲା, ମୋବାଇଲ ଛଡ଼େଇକି ନେଲା। ଆଉ ସେତେବେଳେ ତ ତାକୁ କହିଲେ ଯେ ତହସିଲ ମ୍ୟାଡ଼ାମକୁ ଫୋନ୍ ମାର। ସେ ଆମ ମୋବାଇଲ ତହସିଲ ମ୍ୟାଡ଼ାମକୁ ଫୋନ୍ ମାର କଲେ, ଲାଉଡ଼ ସ୍ପିକର ଦିଆଅଛି, ସେ ପିଟୁছে, ତହସିଲ ମ୍ୟାଡ଼ାମ ସବୁ ଶୁଣୁଛି, ହେଲେ ସେ କିଛି ହଁ, ସବୁ ଶୁଣୁଥିଲେ।
ତହସିଲଦାର ମ୍ୟାଡ଼ାମ ଶୁଣୁଥିଲେ ସବୁ? କିଏ ପିଟୁଥିଲା କିଏ?
ସେ ତା ମାଲିକ ପିଟୁଥିଲେ।
ତା ମାଲିକ କିଏ?
ଶ୍ରୀକାନ୍ତ ଦାସ। ସେ ମ୍ୟାଡ଼ାମକୁ ଫୋନ୍ ମାରତେ କହିଲେ ଶ୍ରୀକାନ୍ତ ଦାସ ଆମ ମୋବାଇଲରୁ ଯେ ମ୍ୟାଡ଼ାମକୁ ଫୋନ୍ ମାର ବୋଲି କହିଲେ। ଫୋନ୍ ମାରିଲେ, ସେ ଲାଉଡ଼ ସ୍ପିକର ଦିଆ ଖର୍ଚ୍ଚ ହେଲେ ପିଟୁଛି, ମ୍ୟାଡ଼ାମକୁ ଶୁଣୁଛୁ, ହେଲେ କିଛି କହିନାହାନ୍ତି, ପଦେ ବି କିଛି କହିନାହାନ୍ତି, ପିଟୁଛ କି ପାଇଁ, କି କାରଣ, କିଛି ବି କହିନାହାନ୍ତି।
ସିଏ ବାରିପଦାକୁ ନେଇକି ଗଲେ, ବାରିପଦାରେ ଛାଡ଼ି ଦେଇକିରି ଆସିଲେ। ଆସିକି ତାଙ୍କ ମାଲିକ ଘର ଗାଡ଼ି ରଖିକି ଘରକୁ ଯିବେ। ତାପରେ ତାଙ୍କ ମାଲିକ କିସ କରିଛନ୍ତି, ତାଙ୍କୁ ଡାକି ନେଇକି ପୋଖରୀଟା ପାଖରେ ଡାକି ନେଇକି ତାଙ୍କୁ କହୁଛନ୍ତି ଯେ ସତ କଥା କହ, ତୁ କାହାକୁ ଆମ ବିଷୟରେ କିସ କହିଛୁ?
ଆମ ବିଷୟରେ ମାନେ?
ତହସିଲ ମ୍ୟାଡ଼ାମଙ୍କ ଆଉ ତାଙ୍କ ବିଷୟରେ, ମାନେ ସେଇ ତାଙ୍କ ମାଲିକ ବିଷୟରେ।
ତାଙ୍କ ଦୁଇ ଜଣଙ୍କର କି ଅଛି କି?
କିଏ ଥିବ କିଛି, ନହେଲେ କାହିଁକି ପିଟିବେ? ମାନେ ଯେତେ ଥର ପଚାରୁଛନ୍ତି, ସିଏ ମନା କରୁଛନ୍ତି ନା ମୁଁ କିଛି ଜାଣେନି, ମୁଁ କାହାରିକୁ କିଛି କହିନି। ହେନେ ବି ସିଏ ଥରେ ପିଟିଲେ, ଏକାନରେ ପିଟିଲେ, ତାପରେ ସିଏ ମାନିଲେନି, ପୁଣି ଏକାନରେ ପିଟିଲେ। ହେନେ ବି ସିଏ କହିଲେ ଯେ ନା ମୁଁ କିଛି କହିନି। ତାପରେ ଏଇ ବେକ ଫେକ ଫୁଲେଇ ଦେଇଛନ୍ତି ପୁରା ପିଟିକିରି। ତାପରେ ସିଏ ଯେତେବେଳେ କହୁଛନ୍ତି ଏଇ କୋଲ୍ଡ ଡ୍ରିଙ୍କସଟା ପିଇ, ମାନେ ଏଇ ଥଣ୍ଡାଟା ଗୋଟେ ଦେଲେ, କହିଲେ ଏଇ ଥଣ୍ଡାଟା ପିଇ, ତୋତେ ଆଜି ଆମେ କୋଲକାତା ନେଇଯିବା, ସିଆଡ଼େ ତୋତେ ମହାନଦୀର ଫିଙ୍ଗି ଦେଇକି ମୁଁ ତୋତେ ମାରିଦେମି, କେହି ଜାଣିପାରିବେନି, ତୁମ ଘର ଲୋକ ତୁମ ସୁରାଗ ବି ପାଇବେନି।
କିଏ କହିଲା ଏ କଥା?
ସେଇ ତାଙ୍କ ମାଲିକ କହିଲେ।
ଏହି କାରଣରୁ ବାଲି ମାଫିଆ ସମ୍ପୃକ୍ତ ଡ୍ରାଇଭରକୁ ଜୀବନରୁ ମାରିଦେବାର ଧମକ ସହ କଦର୍ଯ୍ୟ ଓ ଅଶୋଭନୀୟ ଭାଷାରେ ଗାଳିଗୁଲଜ ସହିତ ତୁ କାହିଁକି ମୁଁ ଓ ତହସିଲଦାର ଭୁବନେଶ୍ୱର ଯାଇଥିବା କଥା ଜନସାଧାରଣରେ ପ୍ରକାଶ କଲୁ ବୋଲି କରିବା ସହିତ ତାକୁ ମରଣାତ୍ମକ ଭାବେ ସହଯୋଗୀଙ୍କ ସହ ଆକ୍ରମଣ କରିଥିଲେ। ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି ତହସିଲଦାର ମହାଶୟଙ୍କ ବାଲି ମାଫିଆଙ୍କ ସହ ସମ୍ପୃକ୍ତି କେତେ ଦୂର ରହିଛି। ତେବେ ସରକାରୀ ଗାଡ଼ିକୁ ବିନା ଅନୁମତିରେ କିପରି ଭାବେ ନିଜସ୍ୱ କାର୍ଯ୍ୟରେ ଲଗାଇ ରାଜସ୍ୱ ହାନି ସହ ବାଲି ମାଫିଆଙ୍କୁ ପ୍ରଶ୍ରୟ ଦେଉଛନ୍ତି, ତାହା ଅତି ନିନ୍ଦନୀୟ।
ଓଡ଼ିଶା ଡ୍ରାଇଭର ମହାସଂଘ ତଥା ବାରିପଦା ଡ୍ରାଇଭର ମହାସଂଘର ବାରିପଦା ବ୍ଲକ ଆଡ଼ମିନ୍ ବିନୋଦ ଲୋହାର। ସେଇଟା ତ ଆଜ୍ଞା ଆମକୁ ବହୁତ ଦୁଃଖଦାୟକ କଥା, କାହିଁକିନା ଆମେ ସବୁ ଡ୍ରାଇଭର ଭାଇମାନେ ବି ମିଶିକି ଆମେ ଯେଉଁ ବର୍ଷାରେ ଯେଉଁ ଭାଇଙ୍କୁ ମାଡ଼ ହୋଇଥିଲା ଆମେ ମିଶିକି ଯାଇଥିଲୁ। କିନ୍ତୁ ଏଇଟା ଯେଉଁଟା ବି ହେଲା, ଏଇଟା କିନ୍ତୁ ସେ ମାଲିକଙ୍କୁ ବି ଆମେ କହିବୁ, ଯେଉଁ ଓନରକୁ ବି, ମାନେ କେଉଁ ଅଧିକାର ତାଙ୍କୁ ଦେଲା କିଏ? ବର୍ତ୍ତମାନ ଯେଉଁ ଡ୍ରାଇଭର ଭାଇଙ୍କୁ ଯେଉଁ ମାଡ଼ ମାରିଲେ, ତାଙ୍କର ଅଧିକାର ପାଇଲେ କେଉଁଠୁ? ପୁଣି ଉଲ୍ଟା ଆସିକି ସେ ବଡ଼ସାହି ଥାନାରେ ମଧ୍ୟ ସେ ଏଫଆଇଆର୍ ଦେଉଛନ୍ତି ଯେ ଡ୍ରାଇଭର ଜଣେ ଚୋର ବୋଲି, 50,000 ଟଙ୍କା ଚୋରି କରି ନେଇକି ସେ ଫେରାର, ସେଥିପାଇଁ ତାଙ୍କୁ ସେମାନେ ଆକ୍ରମଣ କରିଥିଲେ। ମିଛ ମିଛ ସବୁ ମିଛର ମାନେ ସବୁ ଇଏ କରୁଛନ୍ତି। ଯଦି ସେ 50,000 ଟଙ୍କା ନେଇକି ସେ ଡ୍ରାଇଭର ଫେରାର ହେଇଗଲା, ତାଙ୍କ କହିବା ଅନୁମତିରେ ଆମେ ବି ମାନିଲୁ, ତାହେଲେ ସେ ଥାନାରେ କ'ଣ ପାଇଁ ଏଫଆଇଆର୍ ଦେଲେ ନାହିଁ? ଆମର ବଡ଼ସାହି ଥାନା ବାଲା ଯାଆନ୍ତେ, ସେ ତାଙ୍କୁ ମାରିବାର ଅଧିକାର କେଉଁଠି ଦେଲେ? କିନ୍ତୁ ତାଙ୍କର ଆଜ୍ଞା କୌଣସି ସେ ଟଙ୍କା ପତ୍ର କିଛି ଚୋରି କରିନାହାନ୍ତି, ଏଇଟା ସବୁ ମିଛ।
ପୂର୍ବରୁ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ବାଲି ଓ ମରମ ମାଫିଆ ଶ୍ରୀକାନ୍ତ ଦାସ ଜଣେ ସଚ୍ଚୋଟ ବେତନଟୀ ତହସିଲଦାର ଅନିଶା ଦାସଙ୍କୁ ଚକ୍ରାନ୍ତ କରି ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଇଥିବାର ଜନସାଧାରଣରେ ଚର୍ଚ୍ଚା ହୋଇଥିଲା। ଏଣୁ ଏବେର ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ବିଧିବଦ୍ଧ ତଦନ୍ତ କରି ଏହି ବଡ଼ସାହି ତହସିଲଦାରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ଜିଲ୍ଲାରୁ ମାନବନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।